ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାର। ଫ୍ରେଣ୍ଡସ୍, ମୁଁ ମୋ ଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭକ୍ତି ଭଗବାନଙ୍କ ସମ୍ପର୍କରେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ, ଫଳରେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିଥାଏ। ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଶନିବାର ଦିନ ଏହିସବୁ ଜିନିଷ କିଣନ୍ତୁ ନାହିଁ। ଏହିସବୁ ଜିନିଷ କିଣିବା ଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ଶନିବାରକୁ ସପ୍ତାହର ସବୁଠୁ ଭଲ ଦିନ ବୋଲି ମାନାଯାଏ। ଏହି ଦିନ ଶନିଦେବ ଓ ହନୁମାନଙ୍କର ବାର ଅଟେ। ଏଣୁ ଶନିଦେବଙ୍କୁ ଓ ହନୁମାନଙ୍କୁ ପୂଜା କରିବା ଦ୍ୱାରା ବହୁତ ସୁଫଳ ମିଳିଥାଏ। ଏଣୁ ଶନିବାର ଦିନ ଶନିଦେବଙ୍କର ବାର ପଡ଼ୁଥିବାରୁ କିଛି ବସ୍ତୁ କିଣିବା ଦ୍ୱାରା ବହୁତ ଅଶୁଭ ଫଳ ହୋଇଥାଏ। କେଉଁ ସବୁ ବସ୍ତୁ ଆମେ କିଣିବା ନାହିଁ, ସେସବୁ ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଶନିବାର ଦିନ କେଉଁ ସବୁ ବସ୍ତୁ ଆପଣ ଘରକୁ କିଣି ଆଣିବେ ନାହିଁ। ଶନିବାର ଦିନ ଲୁହାର କୌଣସି ମଧ୍ୟ ଜିନିଷ ଆପଣ ଘରକୁ କିଣି ଆଣନ୍ତୁ ନାହିଁ। ଯେମିତି ସାଇକେଲ, ଗାଡ଼ି, ବାଇକ୍, ମୋଟର ସାଇକେଲ, ଏଭଳି ଯେଉଁ ସବୁ ଲୁହା ଉପରେ ଜିନିଷ, ସେସବୁ ଜିନିଷକୁ ଆପଣ କିଣି ଆଣନ୍ତୁ ନାହିଁ। ଶନି ଗ୍ରହରୁ ମୁକ୍ତି ପାଇବା ପାଇଁ ଲୁହାକୁ ଦାନ କରାଯାଇଥାଏ। ଏଣୁ ଲୁହାକୁ ଆପଣ ଦାନ କରିପାରିବେ। ଏହାଦ୍ୱାରା ଶନି ଗ୍ରହଙ୍କର କୁପ୍ରଭାବରୁ କିଛିଟା ମୁକ୍ତି ମିଳିଥାଏ। ଏଣୁ ଶନିବାର ଦିନ ଆପଣ ଲୌହଜାତ ଜିନିଷ ଜମାରୁ ମଧ୍ୟ ଘରୁ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅଶୁଭ ଫଳ ପ୍ରଦାନ ହୋଇଥାଏ। ଏଣୁ ଶନିବାର ଦିନ ଏହିସବୁ ଜିନିଷ କିଣିବାକୁ ଟିକେ ମନେ ପକାଇ ରଖନ୍ତୁ। ଶନିବାର ଦିନ ଶନିଦେବଙ୍କୁ ତେଲ ଦେବା ଦ୍ୱାରା ଘରେ ବହୁତ ଶୁଭ ଫଳ ପ୍ରଦାନ ହୋଇଥାଏ। ଏଣୁ ଶନିବାର ଦିନ କିନ୍ତୁ ଆପଣ ଘରକୁ ତେଲ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ବହୁତ ରୋଗ ହେବାର ଆଶଙ୍କା ଥାଏ। ସେ ରାଶି ତେଲ ହେଉ, ସୋରିଷ ତେଲ ହେଉ, ରିଫାଇନ୍ ତେଲ ହେଉ, ଏଭଳି କୌଣସି ମଧ୍ୟ ତେଲ ଜାତୀୟ ଜିନିଷ ଆପଣ ଘରକୁ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ଏଣୁ ଶନିବାର ଦିନ ତେଲ ଜାତୀୟ ଜିନିଷ ଆପଣ ଘରକୁ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶନିଦେବ ରାଗିଥାନ୍ତି। ଶନିବାର ଦିନ ଘରକୁ ଲୁଣ କେବେ ମଧ୍ୟ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ଋଣର ଭାର ବଢ଼ିଥାଏ। ଏଣୁ ଶନିବାର ଦିନ ଲୁଣ କେବେ ମଧ୍ୟ ଘରକୁ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅଶୁଭ ହୋଇଥାଏ। ଶନିବାର ଦିନ କେବେ ମଧ୍ୟ ଝାଡ଼ୁ ଘରକୁ କିଣି ଆଣନ୍ତୁ ନାହିଁ। ଝାଡ଼ୁ କିଣିବା ଦ୍ୱାରା ଘରେ ଧନର ବହୁତ କ୍ଷତି ପହଞ୍ଚିଥାଏ ଓ ଘରକୁ ଦରିଦ୍ର ଆଣିଥାଏ। ଏଣୁ ଶନିବାର ଦିନ କେବେ ମଧ୍ୟ ଝାଡ଼ୁ କିଣିବେ ନାହିଁ। ଆଉ ସେଇ ଫୁଲ ଛାଞ୍ଚୁଣି ହେଉ, ଖଜୁରୀ ଛାଞ୍ଚୁଣି ହେଉ, ଯେକୌଣସି ବି ଛାଞ୍ଚୁଣି ଆପଣ ଘରକୁ କିଣି ଆଣିବେ ନାହିଁ। ଶନିବାର ଦିନ ଚମଡ଼ା ଜାତୀୟ କୌଣସି ମଧ୍ୟ ଜିନିଷ କିଣନ୍ତୁ ନାହିଁ। ଯେମିତି ମନି ପର୍ସ, ଚପଲ, ଜୋତା, ଯେଉଁଭଳି ସବୁ ଚମଡ଼ା ଜାତୀୟ ଜିନିଷ ଆପଣ ଏହାକୁ ଘରୁ କିଣି ଆଣନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅଶୁଭ ହୋଇଥାଏ। ଏଣୁ ଚମଡ଼ା ଜାତୀୟ ଜିନିଷ କେବେ ମଧ୍ୟ ଶନିବାର ଦିନ କିଣି ଆଣନ୍ତୁ ନାହିଁ। ଏହାଛଡ଼ା ଘରକୁ ରାଶି ଦ୍ରବ୍ୟ ମଧ୍ୟ କିଣି ଆଣନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଭଳି ଶନିବାର ଦିନ ବହୁତ ଜିନିଷ ଅଛି, ଆପଣଙ୍କୁ ଆଗକୁ ଆଉ ଏକ ଭିଡ଼ିଓରେ ମୁଁ କହିବି। ତ ଶନିବାର ଦିନ କେଉଁ ସବୁ ଜିନିଷ ଘରକୁ କିଣି ଆଣିବେ ନାହିଁ ଜାଣିଲେ, ଭିଡ଼ିଓଟି ଦେଖିଲେ ବହୁତ ଭଲ ଲାଗିଥିବ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଆହୁରି ଆଗକୁ ଆପଣଙ୍କୁ ଭଲ ଭଲ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।